ଅକ୍ଟୋବର 24ରେ ଆସିଥିଲା ଜନତାଙ୍କ ରାୟ, ଆଉ ଆଜି ଆସିଛି ସୁପ୍ରିମକୋର୍ଟଙ୍କ ରାୟ। ଗତ ଶନିବାର ସକାଳେ ନାଟକୀୟ ଭାବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଦେବେନ୍ଦ୍ର ଫଡନାବିସ୍ ଏବଂ ଅଜିତ ପାୱାର ଆଜି ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରଠୁ ଆଜି ଯାଏଁ କ'ଣ ରହିଛି ଘଟଣାକ୍ରମ, ଆସନ୍ତୁ ତା ଉପରେ ଏକ ନଜର ପକାଇନେବା।
ଅକ୍ଟୋବର 24 ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା। ସୃଷ୍ଟି ହୋଇଥିଲା ଝୁଲା ବିଧାନସଭା। ବିଜେପିକୁ 105 ଏବଂ ଶିବସେନାକୁ 56 ଆସନ ମିଳିଥିଲା। ଦୁଇ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। ଏନ୍ସିପିକୁ 54 ଏବଂ କଂଗ୍ରେସକୁ ମିଳିଥିଲା 44 ଆସନ। ଏହାପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଶିବସେନା ମଧ୍ୟରେ ଆରମ୍ଭ ହୋଇଥିଲା ଟଣାଓଟରା। 50-50 ଫର୍ମୁଲା ଲାଗୁ କରିବା ଜିଦ୍ରେ ଅଡ଼ି ରହିଥିଲା ଶିବସେନା। ଅକ୍ଟୋବର 24 ଏନ୍ସିପି ପ୍ରମୁଖ ଶରଦ ପାୱାର ଶିବସେନା ସହ ମେଣ୍ଟକୁ ଅସ୍ୱୀକାର କରିବା ସହ ବିରୋଧୀଙ୍କ ଆସନରେ ବସିବାକୁ ମିଳିଥିବା ଜନାଦେଶକୁ ସ୍ୱୀକାର କଲେ। ଅକ୍ଟୋବର 25 ଆଶା କରାଯାଉଥିଲା ବିଜେପି ଶିବସେନା ମେଣ୍ଟ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କଠାରେ ଦାବି ଉପସ୍ଥାପନ କରିବେ। ହେଲେ 50-50 ଫର୍ମୁଲାରେ ଅଡ଼ି ବସିଥିଲା ଶିବସେନା। ଏଥର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି କହିଥିଲା ଦଳ। ଅକ୍ଟୋବର 26 ଶିବସେନାର ଫର୍ମୁଲାକୁ ବିଜେପି ଅସ୍ୱୀକାର କରିବା ପରେ ଏନ୍ସିପି ପ୍ରମୁଖଙ୍କୁ ଭେଟିଥିଲେ ଶିବସେନା ନେତା ସଞ୍ଜୟ ରାଉତ। ଦୁଇ ଦଳ ଭିତରେ ମେଣ୍ଟ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ନଭେମ୍ବର 8 ଶରଦ ପାୱାରଙ୍କୁ ପୁଣି ଭେଟିଲେ ସଞ୍ଜୟ ରାଉତ। ନଭେମ୍ବର 11 କେନ୍ଦ୍ରରେ ଏନ୍ଡିଏ ସରକାରରେ ମନ୍ତ୍ରୀ ଥିବା ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ ଇସ୍ତଫା ଦେଇଥିଲେ। ନଭେମ୍ବର 12 ମହାରାଷ୍ଟ୍ରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ବିଜେପି, ଶିବସେନା ଓ ଏନ୍ସିପି କେହି ସରକାର ଗଢ଼ିବାକୁ ସମର୍ଥ ହୋଇନଥିବାରୁ ରାଷ୍ଟ୍ରପତି ଶାସନ ଜାରି ପାଇଁ ସୁପାରିଶ କରିଥିଲେ ରାଜ୍ୟପାଳ। ନଭେମ୍ବର 13 ଉଦ୍ଧବ ଠାକରେଙ୍କ 50-50 ଫର୍ମୁଲାକୁ ଅଗ୍ରାହ୍ୟ କଲେ ବିଜେପି ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନଭେମ୍ବର 18 ଶରଦ ପାୱାରଙ୍କ ୟୁଟର୍ନ। ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସର ମେଣ୍ଟ ସରକାର ଗଠନ ଲାଗି ସୂଚନା ଦେଇଥିଲେ ପାୱାର। ନଭେମ୍ବର 22 ଶିବସେନା, ଏନ୍ସିପି, କଂଗ୍ରେସ ମଧ୍ୟରେ ହୋଇଥିଲା ଆଲୋଚନା। ବୈଠକ ପରେ ଶରଦ ପାୱାର ଘୋଷଣା କରିଥିଲେ ଯେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ନଭେମ୍ବର 23ରେ ଆସିଥିଲା ବଡ଼ ଟ୍ୱିଷ୍ଟ। ସକାଳ 5ଟା 27ରେ ହଟିଥିଲା ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାବିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ନେଇଥିଲେ ଶପଥ। ନଭେମ୍ବର 23ରେ ହିଁ ଶିବସେନା, ଏନ୍ସିପି ଓ କଂଗ୍ରେସ ମିଳିତ ଭାବେ ମହାରାଷ୍ଟ୍ର ନୂଆ ସରକାର ଗଠନ ପ୍ରକ୍ରିୟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନଭେମ୍ବର 24ରେ ସୁପ୍ରିମକୋର୍ଟରେ ଆରମ୍ଭ ହେଲା ମହାରାଷ୍ଟ୍ର ମାମଲାର ଶୁଣାଣି। ନଭେମ୍ବର 25ରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ନଭେମ୍ବର 26ରେ ଦେବେନ୍ଦ୍ର ଫଡନାବିସ୍ ସରକାରଙ୍କୁ ବିଧାନସଭାରେ ଫ୍ଲୋର ଟେଷ୍ଟ ଲାଗି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶର କିଛି ଘଣ୍ଟା ପରେ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଇସ୍ତଫା ଦେଲେ। Bureau report, ନ୍ୟୁଜ୍ 18 ଓଡ଼ିଆ।